ଶିଳ୍ପାୟନ ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି ଓଡ଼ିଶା। ନିଜ ମାଟିରେ ହିଁ ଯୁବକ ଯୁବତୀଙ୍କୁ ମିଳିପାରିବ ନିଯୁକ୍ତି ସୁଯୋଗ। ଓଡ଼ିଶା ଦକ୍ଷତା ପ୍ରତିଯୋଗିତାର ସମାପନୀ ସମାରୋହରେ ଯୋଗଦେଇ ଏଭଳି ମତପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଦକ୍ଷତା ପ୍ରତିଯୋଗିତାରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 54 ଜଣଙ୍କୁ ସ୍ୱର୍ଣ୍ଣ, 53 ଜଣଙ୍କୁ ରୌପ୍ୟ, 50 ଜଣଙ୍କୁ ବ୍ରୋଞ୍ଜ ପଦକ ଦେଇ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। ସ୍ୱର୍ଣ୍ଣ ବିଜେତାମାନଙ୍କୁ 25,000, ରୌପ୍ୟ ବିଜେତାଙ୍କୁ 20,000, ବ୍ରୋଞ୍ଜ ବିଜେତାଙ୍କୁ 15,000 ଟଙ୍କା କ୍ୟାଶ୍ ପ୍ରାଇଜ୍ ଓ ମାନପତ୍ର ଦିଆଯାଇଥିଲା। 49ଟି ବର୍ଗରେ ମୋଟ 6400 ପ୍ରତିଯୋଗୀ ଥିବାବେଳେ 560 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ବିଜେତାମାନେ ଆଗକୁ ଆଞ୍ଚଳିକ, ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବେ। ଜାତୀୟ ସ୍ତରର ବିଜେତାମାନେ ସେପ୍ଟେମ୍ବର ମାସରେ ସାଂଘାଇରେ ହେବାକୁ ଥିବା ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବେ। ରାଜ୍ୟର ଦୀର୍ଘସ୍ଥାୟୀ ବିକାଶ ପାଇଁ ଏବଂ ଅର୍ଥନୈତିକ ଉନ୍ନତି ପାଇଁ ଦକ୍ଷତା ଜରୁରୀ। ଲୋକଙ୍କୁ ସଶକ୍ତ କରିବା ରାଜ୍ୟ ସରକାରଙ୍କର ମୂଳ ଉଦ୍ଦେଶ୍ୟ। ଯୁବବର୍ଗଙ୍କ ଭବିଷ୍ୟତ ଉଜ୍ଜଳ ହେଲେ ଓଡ଼ିଶାର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। କ୍ୟାବିନେଟ୍ରେ ଉତ୍କର୍ଷ ଆଇଟିଆଇ ସ୍କିମ୍କୁ ଅନୁମୋଦନ କରାଯାଇଛି। ରାଜ୍ୟର 47ଟି ଆଇଟିଆଇକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରିବା ସହିତ ଏଠାରେ ଭିତ୍ତିଭୂମିରେ ଉନ୍ନତି ଏବଂ ଅତ୍ୟାଧୁନିକ ସ୍କିଲ୍ ମାଧ୍ୟମରେ ଟ୍ରେନିଂ ଦିଆଯାଇପାରିବ ବୋଲି ସେ କହିଥିଲେ। ସେହିପରି କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଦକ୍ଷତା ହାସଲ ପାଇଁ ରାଜ୍ୟର 9ଟି ଆଇଟିଆଇରେ ଏଆଇ ଲାବୋରେଟୋରୀ ଖୋଲାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ, ବିଭାଗୀୟ କମିଶନର ଭୂପେନ୍ଦ୍ର ସିଂ ପୁନିଆ ପ୍ରମୁଖ ଉପସ୍ଥିତ ଥିଲେ।
ଗତ ଦେଢ଼ ବର୍ଷ ଭିତରେ ଓଡ଼ିଶାରେ ଏକ ନୂଆ ଭାବରେ ଗୋଟେ ଶିଳ୍ପ ବିପ୍ଳବ ଆସିଛି। ଆଗାମୀ କିଛି ଦିନ ଭିତରେ ପ୍ରାୟ 18 ଲକ୍ଷ କୋଟି ଟଙ୍କାର ନିବେଶରେ 14 ଲକ୍ଷ ରୋଜଗାରର ଇନୋଭେଟ୍ ହେବ, ସୃଜନ ହେବ। କିନ୍ତୁ ଏଥିପାଇଁ ଆମର ସବୁ ଯୁବ ସମାଜ, ଇଏ 14 ଲକ୍ଷ ଯୁବ ସମାଜ, ସେମାନେ ଆପଣମାନେ ସମସ୍ତେ ପ୍ରସ୍ତୁତ କି? ତାର ଉତ୍ତର ଆପଣମାନେ କେତେବେଳେ ଦେବେ? ଯେତେବେଳେ ଆଜିର ଏଇ 3 ଦିନ ଧରିକରି ଯେତେବେଳେ ଆମେ ଗୋଟେ କମ୍ପିଟିସନ୍ ମୋଡ଼ରେ କମ୍ପିଟେଟିଭରେ ଆମେ ଭାଗ ନେଲେ, ଆଉ ସେଇଥିରେ ତା ଭିତରେ ଆମେ ବେଷ୍ଟ, ଗୁଡ୍, ବେଟର, ବେଷ୍ଟରେ ଆମେ ଯେଉଁମାନେ ସିଲେକ୍ଟ ହେଲେ, ଆହୁରି ଅନେକ ପିଲା ରହିଗଲେ, ତାମାନେ ଆମେ ସମସ୍ତେ ଏଥିରେ ଯଦି ଆମେ ସମସ୍ତେ ପ୍ରସ୍ତୁତ ହେଇକରି ଆମେ ରହିବା ନାହିଁ। କ୍ରମରେ ଏହି ଯେଉଁ ସ୍କିଲ୍ସ କମ୍ପିଟିସନ୍ କରାଯାଉଛି, ଏହା କେବଳ ଏକ ସାଧାରଣ ଇଏ ପ୍ରତିଯୋଗିତା ନୁହେଁ। ଏହା ହେଉଛି ଆମ ଯୁବବର୍ଗ ମଧ୍ୟରେ ଦକ୍ଷତା ପ୍ରତିପାଦନ କରିବାର ଏବଂ ଦକ୍ଷ ମନୋଭାବ ଆଣିବାର, ଆପଣମାନଙ୍କୁ ସୁଦୃଢ଼ କରିବାର ଇଏ ହେଉଛି ଗୋଟିଏ ବଡ଼ ଆମର ମାଧ୍ୟମ।